ତ ଭାଇ, ଆପଣ ଜାଣିଥିବେ, ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗ ତାଙ୍କ ଟିମ୍ରୁ କାଢିଦେଲା, ଆଉ ସେଇଟା ବି ଗୋଟେ ମଧ୍ୟ ଚାନ୍ସ ନ ଦେଇକି। ଖାଲି ସେନାପତି ନୁହଁ, ସେନାପତିଙ୍କୁ ବାଦ ଦେଲେ ଆହୁରି ସାତ ଜଣ ପ୍ଲେୟାରକୁ ଚେନ୍ନାଇ ସୁପର କିଙ୍ଗ କାଢିଦେଲା। ମୋଟାମୋଟି କହିବାକୁ ଗଲେ ଚେନ୍ନାଇ ସୁପର କିଙ୍ଗ ଆଠଟି ଖେଳାଳିଙ୍କୁ ରିଲିଜ କରିଦେଇଛି, ଯୋଉଥିରେ ଚାରୋଟି ଭାରତୀୟ ଖେଳାଳି ଆଉ ଚାରୋଟି ବିଦେଶୀ ଖେଳାଳି ଅଛନ୍ତି। ବଟ୍ ଭାଇ, ସେନାପତିକୁ ଗୋଟେ ଚାନ୍ସ ତ ମିଳିବା କଥା। ଆଜି ଏଇ ବିଷୟରେ କଥା ହେବା, ଚେନ୍ନାଇ ସୁପର କିଙ୍ଗ କାହା କାହାକୁ କାଢିଛି ଏବଂ କାହା କାହାକୁ ଟିମ୍ରେ ରଖିଛି, ଚେନ୍ନାଇ ସୁପର କିଙ୍ଗ କୋଉ କୋଉ ଡିପାର୍ଟମେଣ୍ଟରେ ୱିକ୍ ଅଛି ଆଣ୍ଡ ଆଗାମୀ ହେବାକୁ ଥିବା ଆଇପିଏଲ୍ ଅକ୍ସନରେ କୋଉ ପ୍ଲେୟାରକୁ ଟାର୍ଗେଟ କରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଓକେ, ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗରେ 18ଟି ପ୍ଲେୟାର ଅଛନ୍ତି। ଭିଡ଼ିଓର ଆରମ୍ଭରେ ମୁଁ କହିଥିଲି, ଚେନ୍ନାଇ ସୁପର କିଙ୍ଗ ଆଠଟି ପ୍ଲେୟାରକୁ କାଢି ଦେଇଛି। ମାନେ ପୂର୍ବରୁ ଆଇପିଏଲ୍ 2023ରେ ଚେନ୍ନାଇରେ 26ଟି ପ୍ଲେୟାର ଥିଲେ। ଆଉ ଯୋଉ ଆଠ ଜଣଙ୍କୁ କାଢିଛି, ସେଥିରେ ଯୋଉ ଚାରି ବିଦେଶୀ ଖେଳାଳି ଅଛନ୍ତି, ବେନ୍ ଷ୍ଟୋକ୍ସ, ଡାଉନ୍ ପ୍ରିଟୋରିୟସ୍, କାଇଲ୍ ଜାମିସନ୍, ସିସାନ୍ଦା ମାଗାଲା। ଯଦି ଆମେ ବେନ୍ ଷ୍ଟୋକ୍ସ ବିଷୟରେ କଥା ହେବା, ଚେନ୍ନାଇ ଟିମ୍ ଷ୍ଟୋକ୍ସକୁ ଏତେ ପଇସା ଦେଇକି ଓନ୍ଲି ଚେୟାର ଗରମ କରାଇଲା। ଆଉ ସେମିତିରେ ବି କାଇଲ୍ ଜାମିସନ୍ ଆଣ୍ଡ ସିସାନ୍ଦା ମାଗାଲା ଟିମ୍ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲେ। କିନ୍ତୁ କିଛି ମାତ୍ରାରେ ସକିଂ ଥିଲା ଯେ ଡାଉନ୍ ପ୍ରିଟୋରିୟସକୁ ଟିମ୍ରୁ କାଢିଦେବା, କାହିଁକି ନା ସେ ଜଣେ ଭଲ ଅଲରାଉଣ୍ଡର ଥିଲେ, ଭଲ ବୋଲିଂ ସହିତ ଭଲ ବ୍ୟାଟିଂ ମଧ୍ୟ କରିପାରୁଥିଲେ। ଆଉ ବାକି ଚାରି ଜଣ ଭାରତୀୟ ଖେଳାଳିକୁ ଯାହାକୁ ଚେନ୍ନାଇ ସୁପର କିଙ୍ଗ ଟିମ୍ରୁ କାଢିଦେଲା, ସେଥିରୁ ଜଣେ ହେଲେ ଆମ ଓଡ଼ିଶାର ଶୁଭ୍ରାଂଶୁ ସେନାପତି, ଭଗତ ବର୍ମା, ଆକାଶ ସିଂ ଆଣ୍ଡ ଅମ୍ବାତି ରାଇଡୁ। ଭାଇ, ସେନାପତିଙ୍କ ପ୍ରତି ତ ଅନ୍ୟାୟ ହେଲା, ଏଟଲିଷ୍ଟ ଗୋଟେ ଚାନ୍ସ ଦବା କଥା। ଫିଲ୍ଡିଂ କରେ କରେ ଧୋନି ତାଙ୍କୁ ଟିମ୍ରୁ କାଢିଦେଲେ। ଆଉ ରହିଲେ ଅମ୍ବାତି ରାଇଡୁ, ଯିଏକି ଅଲରେଡି ପୂର୍ବ ବର୍ଷରୁ ରିଟାୟାରମେଣ୍ଟ ନେଇସାରିଛନ୍ତି। ତ ଇଏ ହେଇଗଲା ଆଠ ଜଣ ରିଲିଜ ପ୍ଲେୟାର ଯାହାକୁ ଚେନ୍ନାଇ ସୁପର କିଙ୍ଗ କାଢି ଦେଇଛି। ଆସନ୍ତୁ ଦେଖିବା ବର୍ତ୍ତମାନ ଚେନ୍ନାଇରେ କୋଉ କୋଉ ପ୍ଲେୟାର ଅଛନ୍ତି। ଆପଣ ସ୍କ୍ରିନରେ ଦେଖିପାରୁଥିବେ, ବର୍ତ୍ତମାନ 18ଟି ପ୍ଲେୟାର ବର୍ତ୍ତମାନ ଚେନ୍ନାଇରେ ଅଛନ୍ତି, ଯୋଉଥିରେ ପାଞ୍ଚଟି ବିଦେଶୀ ଖେଳାଳି ଅଛନ୍ତି। ସେଥିରୁ ଦି ଜଣ ହେଲେ ନ୍ୟୁଜିଲାଣ୍ଡର ଡେଭନ କନୱେ, ମିଚେଲ ସାଣ୍ଟନର, ଶ୍ରୀଲଙ୍କାର ଦି ଜଣ ପାଥିରାନା, ତୀକ୍ଷାନା ଏବଂ ଜଣେ ଇଂଲଣ୍ଡର ମୋଇନ ଅଲି। ଆପଣ ସ୍କ୍ୱାଡକୁ ଯଦି ଭଲ ଭାବରେ ଆକଳନ କରିବେ, ଦେଖିବେ ଚେନ୍ନାଇ ସୁପର କିଙ୍ଗ ଅଲରେଡି ସବୁ ଡିପାର୍ଟମେଣ୍ଟରେ ବହୁତ ଷ୍ଟ୍ରଙ୍ଗ ଅଛି। ଅନଲି ଗୋଟେ ଡିପାର୍ଟମେଣ୍ଟ ଯୋଉଥିରେ ଚେନ୍ନାଇ ଟିକେ ୱିକ୍, ସେ ହେଉଛି ଗୋଟେ fast bowling left hand international bowler। ନହେଲେ ଆପଣ ଦେଖନ୍ତୁ, ଚେନ୍ନାଇର ଟପ୍ ଅର୍ଡର ବହୁତ ଷ୍ଟ୍ରଙ୍ଗ, ଡେଭନ କନୱେ, ଋତୁରାଜ ଗାଇକୱାଡ। ଆଉ ଯଦି ଆପଣ ମିଡିଲ ଅର୍ଡରକୁ ଦେଖିବେ, ରାହାନେ, ମୋଇନ ଅଲି, ଶିବମ ଦୁବେ ଅଛନ୍ତି। ଆଣ୍ଡ ଇଭିନ୍ ଲୋୟର ମିଡିଲ ଅର୍ଡରରେ ମଧ୍ୟ ଧୋନି, ଜାଡେଜା ଅଛନ୍ତି। ଆଉ ଆପଣ ଯଦି ସ୍ପିନ୍ ଡିପାର୍ଟମେଣ୍ଟକୁ ଦେଖିବେ, ଚେନ୍ନାଇର ସ୍ପିନ୍ ଡିପାର୍ଟମେଣ୍ଟ ବହୁତ ଭଲ, ପେସ୍ ଡିପାର୍ଟମେଣ୍ଟ ମଧ୍ୟ କିଛି ମାତ୍ରାରେ ଭଲ, ବଟ୍ ବେଷ୍ଟ ନୁହଁ। ଆଉ ସେଟାକୁ ବେଷ୍ଟ କରିବାକୁ ହେଲେ ଚେନ୍ନାଇ ସୁପର କିଙ୍ଗ ଗୋଟେ ପ୍ଲେୟାର ପଛରେ ସିଓର ଯିବ, ସିଏ ହେଲେ ମିଚେଲ ଷ୍ଟାର୍କ। ଚିନ୍ତା କରନ୍ତୁ, ଯଦି ଚେନ୍ନାଇ ସୁପର କିଙ୍ଗ ଷ୍ଟାର୍କ କିଣିବାରେ ସଫଳ ହୁଏ, ତାହେଲେ ଟିମ୍ କେତେ ଷ୍ଟ୍ରଙ୍ଗ ହବ। ସବୁଠୁ ମେନ୍ କଥା ହେଉଛି, ଯୋଉଟା ଚେନ୍ନାଇର ୱିକନେସ୍ ଅଛି, ଗୋଟେ left hand experience fast bowler ମିଳିଯିବ। ଯଦି ଚେନ୍ନାଇ ସୁପର କିଙ୍ଗ ଚେନ୍ନାଇରେ ଛାଡ଼ିକି ଆଉରେ ମାନେ ବାହାରେ ଖେଳନ୍ତି, ତ ପେସ୍ ଆଟାକ୍ କିଛି ଏଇଭଳି ହେଇପାରେ: ମିଚେଲ ଷ୍ଟାର୍କ, ପାଥିରାନା, ଦୀପକ ଚାହର, ତୁଷାର ଦେଶପାଣ୍ଡେ। ଆଉ ଯେତେବେଳେ ଚେନ୍ନାଇ ହୋମ୍ ପିଚ୍ରେ ଖେଳିବେ, ତ ଆପଣ ଜାଣିଥିବେ ଚେନ୍ନାଇର ପିଚ୍ ସ୍ପିନ୍ ପାଇଁ କେତେ ଫ୍ରେଣ୍ଡଲି। ସେଠି ମଧ୍ୟ ଚେନ୍ନାଇ ପେସ୍ ବୋଲରକୁ କାଢିକି ମିଚେଲ ସାଣ୍ଟନରକୁ ପୁରେଇ ପାରିବ। ମତରେ ଦେଖିବାକୁ ଗଲେ ଚେନ୍ନାଇ ସୁପର କିଙ୍ଗ ମିଡିଲ ଅର୍ଡରରେ ଗୋଟେ ବ୍ୟାଟ୍ସମ୍ୟାନକୁ ଖୋଜିବ ଏବଂ left hand experience fast bowler ପଛରେ ନିଶ୍ଚୟ ପଡ଼ିବ, ଆଉ ସେଇଟା ଷ୍ଟାର୍କ ନିଶ୍ଚୟ ହେଇପାରନ୍ତି। ତ ଆପଣ କମେଣ୍ଟରେ ଜଣାନ୍ତୁ, ଚେନ୍ନାଇ ସୁପର କିଙ୍ଗ ଅକ୍ସନରେ କୋଉ ଡିପାର୍ଟମେଣ୍ଟକୁ ଷ୍ଟ୍ରଙ୍ଗ କରିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।